ପ୍ରେମ ପାଇଁ କାଳ ହେଲା କରମଣ୍ଡଳ। ତୁମ ମେରେ ଦିଲ କେ ପାସ୍ ହୋ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଟ୍ରାକ୍ରୁ ମିଳିଲା love letter. Balasore Bahanaga train tragedy. ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସମଗ୍ର ବିଶ୍ୱ ଶୋକ ପ୍ରକାଶ କରିଥିଲେ। ଟ୍ରାକ୍ର ଧ୍ୱଂସାବିଶେଷ ଓ ମରାମତି ସରିଛି। ସେହି ସମୟରେ ଟ୍ରାକ୍ରେ ପଡ଼ିଥିବା ଅନେକ ଜିନିଷ ମିଳିଛି, ଯାହା ଦେଖି ହେଉନାହିଁ କି ପଢ଼ି ହେବ ନାହିଁ। ଦୁର୍ଘଟଣାରେ ଭାଙ୍ଗି ଯାଇଥିବା ଖେଳନାଗୁଡ଼ିକ ନିଶ୍ଚିତ ଭାବରେ କିଛି ଗରିବ ପିତା ନିଜ ପିଲାଙ୍କ ମୁହଁରେ ହସ ଦେଖିବାକୁ ଇଚ୍ଛା ସହିତ କିଣିଥିଲେ। ଆଉ ସେଇ ସ୍ତ୍ରୀ ପାଇଁ ଚୁଡ଼ି କି ବ୍ରେସଲେଟ୍ ନେଉଥିଲା, ଯାହା ଭାଙ୍ଗି ପଡ଼ିଛି। ତାହା ମଧ୍ୟରୁ ଏକ ପ୍ରେମ କାହାଣୀ ଥିଲା, ଯାହା ଏକ ରଙ୍ଗୀନ କପିରେ ନାଲି, ନୀଳ ଏବଂ ସବୁଜ ଫୁଲ ତିଆରି କରାଯାଇଥିଲା। ଜଣେ କବି ଯିଏ ନିଜ ପ୍ରେମକୁ ଦୁନିଆ ଆଖିରୁ ଦୂରେଇ ରଖିଥିଲେ, ସେଥିରେ ତାଙ୍କ ପ୍ରେମିକାଙ୍କ ପାଇଁ ଏପରି ଶବ୍ଦ ସଜାଇଥିଲେ ଯାହାକୁ ପଢ଼ିଲେ ଆଖିରୁ ଲୁହ ଆସିଯିବ। ଯେତେବେଳେ ଏ କାଗଜପତ୍ର ପଢ଼ାଯାଇଥିଲା, ସେତେବେଳେ ଜାଣିବାକୁ ମିଳିଲା ପ୍ରେମର କବିତା ବଙ୍ଗାଳୀ ଭାଷାରେ ଲେଖାଯାଇଛି। ତେବେ ଏହି ପୃଷ୍ଠା ଗୁଡ଼ିକରେ ବଙ୍ଗାଳୀ ଲେଖାଯାଇଥିଲା। ଅଳ୍ପ ଅଳ୍ପ ମେଘ থাকে, ହାଲକା ବୃଷ୍ଟି ହୁଏ, ଛୋଟେ ଛୋଟେ ଗল্ପେ থকে ଭାଲୋବାସେ ସୃଷ୍ଟି ହୁଏ। ବଙ୍ଗଳା ଭାଷାରେ ଲିଖିତ ଏ କବିତାର ଅର୍ଥ ହେଉଛି ଛୋଟ ଛୋଟ କଥାରୁ ଭଲ ପାଇବା ସୃଷ୍ଟି ହୁଏ। ମୁଁ ତୁମକୁ ସବୁବେଳେ ଭଲ ପାଇବାକୁ ଚାହେଁ, ତୁମେ ମୋର ହୃଦୟର ନିକଟତର। ପ୍ରେମରେ ଲେଖାଯାଇଥିବା ଏ ପୃଷ୍ଠାଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉଦ୍ଧାର କାର୍ଯ୍ୟରେ ସମ୍ପୃକ୍ତ ଦଳ ଏବଂ ସ୍ଥାନୀୟ ପୋଲିସ ଅଧିକାରୀ କହିଛନ୍ତି ଯେ ଏ କବିତାର ପୃଷ୍ଠାଗୁଡ଼ିକୁ ସୁରକ୍ଷିତ ଭାବେ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏ କବିତା କିମ୍ବା ଏହାର ଲେଖିଥିବା ବ୍ୟକ୍ତିଙ୍କ ସହ କୌଣସି ସମ୍ପର୍କ ଦାବି କରିନାହାନ୍ତି। ଅଧିକାରୀ କହିଛନ୍ତି, ଏ କବିତା କିଏ ଲେଖିଛି ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ସେ ଯାହା ବି ହେଉ, ବଡ଼ ହୃଦୟ ବିଦାରକ ଚିତ୍ର ଥିଲା। ଆଉ କେତେ ଯେ ପ୍ରେମ ସମ୍ପର୍କକୁ ଭାଙ୍ଗିଦେଲା କରମଣ୍ଡଳ, ଏଥିରୁ ଅନୁମାନ କରିହେବ। ଜଣେ ପ୍ରେମିକ ତା ପ୍ରେମିକା ପାଇଁ ନିଜ ଭାଷାରେ ସଜାଇ ରଖିଥିଲା ପ୍ରେମ କବିତା। ହେଲେ ସେ ପ୍ରେମ କବିତା ତା ପ୍ରେମିକା ପାଖରେ ପହଞ୍ଚି ପାରିଲା ନାହିଁ ଯେତେବେଳେ ସେ ଜୀବିତ ଥିଲା। ଶେଷରେ ସେ ପ୍ରେମ କବିତା ମିଳିଲା ରକ୍ତ ରଞ୍ଜିତ ଟ୍ରେନ୍ ଟ୍ରାକ୍ରୁ, ଯାହା ଅତ୍ୟନ୍ତ ହୃଦୟ ବିଦାରକ। କେତେ ଯେ ପ୍ରେମ ସମ୍ପର୍କକୁ ଏଭଳି ଭାଙ୍ଗି ଦେଇଛି କରମଣ୍ଡଳ, ତାହା କହିବା ହୁଏତ ସମ୍ଭବ ନୁହେଁ। ହେଲେ ପ୍ରେମ କବିତା ପଢ଼ିଲେ ଯେ କେହି ନା କାହିଁ ତାଙ୍କ ଆଖିରୁ ନିଶ୍ଚୟ ଲୁହ ଆସିଯିବ। କାହିଁକି ନା ନିଜ ପ୍ରେମିକାକୁ ନିଜ ହୃଦୟର ଭାବନା ପରିପ୍ରକାଶ କରୁନଥିବା ପ୍ରେମିକଟିଏ ନିଜ ଭାଷା, ନିଜ ପ୍ରେମକୁ ନିଜ ଶବ୍ଦରେ କବିତା ଆକାରରେ ଲେଖିଦେଇ ପ୍ରେମିକା ପାଇଁ ରଖିଥିଲା। ହେଲେ ଶେଷରେ ସେ କବିତା ମଧ୍ୟ ପ୍ରେମିକା ପାଖରେ ପହଞ୍ଚି ପାରିଲା ନାହିଁ। ହେଲେ ଯେତେବେଳେ ଏ କବିତା ଯଦି ବି ପହଞ୍ଚିଥିବ, ସେତେବେଳେ ପ୍ରେମିକ ଆଉ ଏ ଦୁନିଆରେ ନାହିଁ। ନିହାତି ଭାବେ ହୃଦୟ ବିଦାରକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି।